ମମି, କେମିତି ହେଇଛି ଖାଇବା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to a new vlog. Finally guys, ଆଜି ଗୋଟେ ଭିଡ଼ିଓ ଆସୁଛି, ମାନେ ପୁଷ୍ପା ଖାଇବ ସିଝା ଅଣ୍ଡା। ହେଲା, ଆପଣ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ କେମିତି ନିଶ୍ଚୟ କମେଣ୍ଟ କରି କହିବେ। ଆଉ କ'ଣ କହିବି ଆପଣଙ୍କୁ, ଦୁଃଖ କହିବି ନା ସୁଖ କହିବି? ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ, ତାପରେ କହିବି ନା। ଆଉ ଫାଇନାଲି ଆଜି ଅଣ୍ଡା ଖାଇବ ପୁଷ୍ପା।
ପୁଷ୍ପା କିଏ?
ପୁଷ୍ପା ବାବୁ ନିଜେ।
ଖରାପ ଲାଗୁନି ତତେ ଟିକେ?
No, no.
ଆପଣମାନେ ଦେଖନ୍ତୁ, ଆମେ ଏଠି କଚି ଘନି ସୋରିଷ ତେଲରେ କୁକୁଡ଼ା ଅଣ୍ଡାକୁ ପକାଇବାକୁ ଯାଉଛୁ। କୁକୁଡ଼ା ଅଣ୍ଡା ଏଇନା ପଡ଼ିବ। ପଡ଼ିଲା ପରେ କଚି ଘନି ସୋରିଷ ତେଲରେ, ତାପରେ କୁକୁଡ଼ା ଅଣ୍ଡାର କ'ଣ ଅବସ୍ଥା ହେବ, ଅଣ୍ଡା ଜାଣିଥିବ, ଆପଣମାନେ ଭିଡ଼ିଓ ଦେଖୁଥିବେ ଜାଣୁଥିବେ।
ଆରେ ଖାଇଯା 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 ଖାଇଯା।
ଆରେ ସେ ବୋଟଲଟା ଦେଲୁ।
ପୁଷ୍ପାର ଘଇତା କେବେ ଆଣ୍ଠେଇବ ନାହିଁ।
ଆରେ ବୋଟଲଟା କେମିତି ଦେବୁ?
ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ, ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ ଏ।
No, no, no.
Finally ଟିକେ ସନ୍ଧ୍ୟାବେଳେ ପୁଷ୍ପା ଖାଇବାକୁ ଯାଉଛି ପକୁଡ଼ି। ଆପଣ ଦେଖନ୍ତୁ, ପକୁଡ଼ି ଏଠି ଛଣା ଛଣି ହେଲାଣି, ଦେଖନ୍ତୁ, ତାପରେ ରେଡି ହବ ପକୁଡ଼ି ଆମର। ମମି, କେମିତି ହେଇଛି ଖାଇବା?
ମସ୍ତ, ସୁପର, ମସ୍ତ, ସୁପର।
ହେଇଛି ତ? ଏତେ ଦିନ ପରେ ଆଇଲୁ, ଆଉ କ'ଣ ଖାଉଛୁ? ପକୁଡ଼ି?
ହୁଁ, ପକୁଡ଼ି।
ଭଲ ହେଇଛି ନା?
ହଁ।
ନେ ମମି, ଖା ଟିକେ। କ'ଣ ଏମିତି ହଉଛୁ, ଖା ମ।
हे काल रात्रि हे कल्याणी, तेरा जोड़ धरा पर कोई नहीं मेरी माँ के बराबर।
ଭାଇମାନେ, ଭିଡ଼ିଓ ସରିଯାଇଛି ହେଲା, ଆଉ କେହି ମାଇଣ୍ଡ କରିବନି। ସେ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖିଲି, କମେଡ଼ି ଭିଡ଼ିଓଟା, କେହି ମାଇଣ୍ଡ କରିବେନି। ଆଉ ଦୁଃଖ ସୁଖ ଭିତରେ କହିବାକୁ କହୁଛି ଆଜ୍ଞା, ଫାଷ୍ଟ କ୍ଲିପ୍, ଫାଷ୍ଟ ଜିନିଷଟା କହିଯାଉଛି। ମୋତେ କିଛି ଭାଇମାନେ କହିଲେ, ଆରେ ଭାଇ, ତୁ କ'ଣ ବାର ଫାର ମାନୁନୁ, ସବୁ ଆଇଁଷ ଫାଇଁଷ ଖାଇଦେଉଛୁ କ'ଣ? ମୁଁ ତ ଆକ୍ଚୁଆଲି ବାର ମାନୁଛି, ତଥାପି ସେ ଭାଇମାନେ କହିଲେ, ମୁଁ ତାଙ୍କ କଥାରେ ଆନ୍ସର୍ ଦେଉଛି। ଦେଖନ୍ତୁ, ଆମେ ମାଂସ ଖାଉଛ, ବାରରେ ଖା ଅବାରେ ଖାଅ, ପାପ କରୁଛ। ଆଉ ପାପ ନ କରୁଛ ବୋଲି ମାନେ ଅଛି? କରୁଛ। ଯଦି ଆମେ ଗୋଟେ ଭଲ ବାରରେ ଖାଉଛ, ଯେଉଁ ଜୀବଟା ମରିବ ତାର ତ ଜନ୍ମଟା ମାନେ ପୁଣ୍ୟ ହେଇଯିବ ନା, ତାର ତ ମାନେ ସିଏ ଗୋଟେ ଭଲ ଜନ୍ମ ପାଇଯିବ ନା।
Так дайте пацанам посчитать потери. Суммы нули погибают на сцене. Снова один.
ହେଲା, ଆଉ ଗୋଟେ କଥା ହେଉଛି, କ'ଣ କହିବି, ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଟା ରାତିରେ ସୁଟିଂ ହେଉଛି। ଏ ଭିଡ଼ିଓଟା ମୁଁ ଆକ୍ଚୁଆଲି ସବୁ ତ ସେଇ ଆଜ୍ଞା ବ୍ଲଗ୍ କରୁଛନ୍ତି, ମୁଁ ବି ସେଇ ବ୍ଲଗ୍ କରୁଛି, କିନ୍ତୁ ମୋ ବ୍ଲଗ୍ରେ ମୁଁ ଟିକେ କମେଡ଼ି ଏଣ୍ଟରଟେନମେଣ୍ଟ ପୁରେଇବା ପାଇଁ 4 ଦିନ ହେଲାଣି ଗୋଟେ ବ୍ଲଗ୍ କରୁଛି କମେଡ଼ି ପିଲାମାନଙ୍କୁ ନେଇକି। ଏଇ ସବୁ ସାଙ୍ଗମାନଙ୍କ ଫିଷ୍ଟ କରିଥିଲି, ତାଙ୍କମାନଙ୍କୁ ନେଇକି ଗୋଟେ କମେଡ଼ି ବ୍ଲଗ୍ କରିଥିଲି। ଏମିତି ଭାଇ ମାନେ ସେ ଭିଡ଼ିଓଟା ଡିଲେଟ୍ ହେଇଗଲା। 7-8 ମିନିଟ୍ର ଭିଡ଼ିଓଟା ହେବ, ଟୋଟାଲ୍ ଡିଲେଟ୍ ହେଇଗଲା ମୋ ସିଷ୍ଟମ୍ରୁ। ଡିଲେଟ୍ ତ ହେଇଗଲା ହେଇଗଲା, ମାନେ ତାକୁ ମୁଁ ଯେତେ ଚେଷ୍ଟା କରିକି ସଫ୍ଟୱେର୍ ଇନଷ୍ଟଲ୍ କରିକି ପେଡ଼୍ ଭର୍ଜନ୍ ବି ନେଲି ସେ ସଫ୍ଟୱେର୍, ତଥାପି ମାନେ ସେ ଭିଡ଼ିଓଟା ଆମର ରିକଭର୍ ହେଲାନି। ତା ବଦଳରେ ଅଲଗା ଭିଡ଼ିଓ ରିକଭର୍ ହେଲା। ସେସବୁ କିଛି ନାହିଁ, ଛାଡ଼ନ୍ତୁ, ସେ ପଇସା ତ ଗଲା ଗଲା, ଆଉ ସେ ଭିଡ଼ିଓଟା ଗଲା। ଭାବି କ'ଣ ଏଇ ଭିଡ଼ିଓଟା ଗୋଟେ ରବିବାର ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଭିଡ଼ିଓ ଗୋଟେ ରାତିରେ କରିକି ଅପଲୋଡ଼ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟା ମୋତେ ତ ଲାଗୁଛି ଏତେ ବି ଭଲ ହେଇନଥିବ, କାରଣ ଯେତେବେଳେ ରାତିରେ ଭିଡ଼ିଓଟା ହେଉଛି, ମୁଁ ଟୋଟାଲି ଭିଡ଼ିଓଟା ଅନଲିଷ୍ଟେଡ଼ କରି ବୋଲି ରାତିରେ ଭିଡ଼ିଓ ଅପଲୋଡ଼ କରିଦେବି ଦେଇଥାନ୍ତି ସେ ଯେଉଁ ଭିଡ଼ିଓଟାକୁ। ସେମାନେ ମୋର ଟିକେ ପ୍ରୋବ୍ଲେମରେ, ସେ ଅଲଗା ଗୋଟେ ପ୍ରୋବ୍ଲେମ୍, ଜଣେ ମରିଗଲେ, ସେ ପ୍ରୋବ୍ଲେମରେ ଆମର ମୁଁ ଭୁଲରେ ଡିଲିଟ୍ କରିଦେଲି, ରିସାଇକେଲ୍ ବି ଡିଲିଟ୍ ହେଇଗଲା, ସଫ୍ଟୱେର୍ ବି ଡିଲିଟ୍, ମୋ ସିଷ୍ଟମ୍ ହିଁ ପୁରା ପଳେଇଲା ଭିଡ଼ିଓଟା। ହଉ ଛାଡ଼ନ୍ତୁ, ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ସେସବୁ କଥା ଭାବିକି ତ କିଛି ନାହିଁ। ହଉ, ଏବେ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।